ନମସ୍କାର, ସମ୍ବାଦ ପଢ଼ୁଛନ୍ତି ପ୍ରଦୀପ କୁମାର ଦାସ। ସରିଲା ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା, ଏବେ ବି ଲକ୍ଷାଧିକ ଆସନ ଖାଲି। ମହିଳା ଓ ଶିଶୁ ନିର୍ଯାତନା ପ୍ରସଙ୍ଗ, ସବୁ ବିଭାଗ ଓ ଏସ୍ପିଙ୍କଠୁ ତଥ୍ୟ ଲୋଡ଼ିଲେ ସରକାର। ରାଷ୍ଟ୍ରପତିଙ୍କ ପାଇଁ 55 ପ୍ଲାଟୁନ୍ ପୋଲିସ ମୁତୟନ, ଆଜି ହେବ ରିହର୍ସାଲ। ରାୟଗଡ଼ାରେ ପ୍ରଚାର ସୀମିତ, ବେଟି ବଚାଓ ଓ ବେଟି ପଢ଼ାଓ, ପାଠ ଛାଡ଼ୁଛନ୍ତି ବାଳିକା। ହାଇଟେକ୍ ଜମାକାରୀ ଫେରି ପାଇବେ ଟଙ୍କା, 5000 ଜମାକାରୀକୁ ମିଳିବ 40 କୋଟି। କନ୍ଧମାଳରେ ସଶକ୍ତ ହେବେ 12ଟି ବ୍ଲକର 24 ଜଣ ଦିବ୍ୟାଙ୍ଗ। ତିନିଚକିଆ ମୋଟରଯାନ ବାଣ୍ଟିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଓଡ଼ିଆରେ ପଢ଼ାଯିବ ସିବିଏସ୍ଇ କୋର୍ସ। ଯେଉଁ ପିଲାମାନେ ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ପଢ଼ିପାରିବେ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ ଭଦ୍ରକ ବନ୍ତ ଥାନା ଏସ୍ଆଇ ମାନସ ପରିଡ଼ା। ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥା ଲାଗି ଧର୍ମେନ୍ଦ୍ର ଓ ନରସିଂହଙ୍କ ଦାବି। ସମୟ ଆସିଲେ ଚାରୋଟି ଯାକ ଦ୍ୱାର ଖୋଲାଯିବ ବୋଲି କହିଛନ୍ତି ପ୍ରମିଳା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ଚାଷୀ ସବସିଡିରେ କୃଷି ଯନ୍ତ୍ରପାତି ନେଇ ସମସ୍ୟାରେ ଦୌଡ଼ି ଦୌଡ଼ି ଥକିଗଲେଣି, ହେଲେ ମିଳୁନି ଅର୍ଥରାଶି। ଜାରି ରହିଛି କଂଗ୍ରେସ କନ୍ଦଳ। ରାଜ୍ୟ କାର୍ଯ୍ୟକାରିଣୀରେ ମୋକିମ ଚିରଞ୍ଜୀବୀ ଛଡ଼। ସେପଟେ କଟକରେ ନିଲମ୍ବିତ ନେତାଙ୍କ ସମର୍ଥକ କଲେ ମୌନବ୍ରତ। ବାରିପଦାରେ ସାହସିକତା ପାଇଁ ତିନି ବନ କର୍ମଚାରୀ ପୁରସ୍କୃତ ହେବେ। ମାଥି ହାଁସଦା, ବିମଳ ଜେନା ଓ ହିମାଂଶୁ ସେଠୀଙ୍କୁ ମିଳିବ ସମ୍ମାନ। ଏସି ଚୋରି କରିବାକୁ ଆସି ଆରପାରିକୁ ଚାଲିଗଲା ଚୋର। କଟକ ଶିଶୁ ଭବନରୁ ଏସି ଚୋରି କରୁଥିବା ବେଳେ ବିଦ୍ୟୁତ୍ ଆଘାତ ଲାଗି ଜଣକ ମୃତ୍ୟୁ। ମା ରମାଦେବୀଙ୍କ 38ତମ ପୁଣ୍ୟତିଥି ପାଳିତ। ରମାଦେବୀଙ୍କ ତ୍ୟାଗ ଓ ସଂଗ୍ରାମର ବାସ୍ନା ଯୁବପିଢ଼ିଙ୍କ ମଧ୍ୟରେ ଭରି ଦିଆଯାଉ। ବାଲେଶ୍ୱରର ବାହାବଳପୁର ନିକଟରେ ବୁଡ଼ିଗଲା ଭୁଟଭୁଟି। ଏଥିରେ ଥିବା 7 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଜଣେ ନିଖୋଜ। ନୂଆଦିଲ୍ଲୀରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଥିବା ବଡି ବିଲ୍ଡର ଜଷ୍ଟିନ୍ ଭିକ୍କି ନିଜ ସାମର୍ଥ୍ୟଠାରୁ ଅଧିକ ଓଜନ ଉଠାଇବାରୁ ତାଙ୍କର ମୃତ୍ୟୁ ହୋଇଛି। ଥମୁନି ମଣିପୁର ହିଂସା। ଭାଇରାଲ ଭିଡିଓ ଘଟଣା ପରେ ସାରା ଦେଶରେ ପ୍ରତିବାଦ ଜାରି। 3 ମାସ ଧରି ମଣିପୁରରେ ଚାଲିଛି ହିଂସା, ହତ୍ୟା ଓ ପୋଡ଼ାଜଳା। ହିମାଚଳ ବୁଲି ଆସୁଥିବା ଲୋକଙ୍କ ଲାଗି ଖୁସି ଖବର। ସରକାରୀ ହୋଟେଲରେ ରହିଲେ ମିଳୁଛି 50% ରିହାତି। ନେପାଳ ଭଳି ଏବେ ଶ୍ରୀଲଙ୍କାରେ ବି ସ୍ଥାନୀୟ ନେଣଦେଣ ପାଇଁ ଭାରତୀୟ ମୁଦ୍ରାରେ ପେମେଣ୍ଟ କରିହେବ। ଶେଷ ଖବର, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାରେ ଯୁବଶକ୍ତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବାଦ ଶେଷ ହେଲା। ନମସ୍କାର।